Good morning Odisha. ଆଜି ଅଗଷ୍ଟ 29 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ, ସେପ୍ଟେମ୍ବର 2ରେ ସନ୍ ମିଶନ। ଚନ୍ଦ୍ରୟାନ 3ର ସଫଳତା ପରେ ନିଜର ପରବର୍ତ୍ତୀ ମିଶନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଇସ୍ରୋ। ଚନ୍ଦ୍ରର ଅପହଞ୍ଚ ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ, ଯାହା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ପରବର୍ତ୍ତୀ ମିଶନ ପାଇଁ ଉତ୍ସାହିତ କରିଛି। ସୋମବାର ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ସେପ୍ଟେମ୍ବର 2ରେ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1। ଦିନ 11ଟା 50 ମିନିଟ୍ରେ ଇସ୍ରୋ ପକ୍ଷରୁ କରାଯିବ ଉତ୍କ୍ଷେପଣ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଲଞ୍ଚ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିଲେ ନିଯୁକ୍ତିପତ୍ର। ଭୁବନେଶ୍ୱର ସମେତ ସାରା ଦେଶରେ 45ଟି ସ୍ଥାନରେ ରୋଜଗାର ମେଳା। ସରକାର କରୁଛନ୍ତି ନିଯୁକ୍ତି ମେଳା। ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳା ଜରିଆରେ 51,000 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶା ସରକାର ନିଯୁକ୍ତି ପର୍ବ ଜରିଆରେ 345 ଜଣଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି। ମେଳା ଜରିଆରେ ବଣ୍ଟାଯାଉଥିବା ନିଯୁକ୍ତି ପତ୍ରକୁ ନେଇ ଯେଉଁଭଳି ଧାରଣା ସୃଷ୍ଟି ହୋଇଛି, ତାହା ଆଶ୍ଚର୍ଯ୍ୟଜନକ। ମେଳା ଓ ପର୍ବ ଜରିଆରେ ନିଯୁକ୍ତି ପତ୍ର ବଣ୍ଟାଯାଉଛି ବୋଲି ବିଜ୍ଞାପନ ମଧ୍ୟ ପ୍ରକାଶ ପାଉଛି। ବଣ୍ଟାଯିବାକୁ ଥିବା ଆଶାୟୀ ଏଭଳି କିଛି ଗ୍ରହଣ କରିଛନ୍ତି ଯେ ଯେମିତି ମାଗଣାରେ ସରକାର ଚାକିରି ବାଣ୍ଟୁଛନ୍ତି। ନମ୍ବର 3, ଶିବଶକ୍ତି ପଏଣ୍ଟକୁ ନେଇ ରାଜନୀତି। କଂଗ୍ରେସର ବିରୋଧ, ଇସ୍ରୋର ସ୍ୱାଗତ। ଜହ୍ନ ଛୁଇଁ ସାରିଛି ଚନ୍ଦ୍ରଯାନ 3। ଏପଟେ ଆରମ୍ଭ ହୋଇଛି ରାଜନୀତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଜହ୍ନର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3 ଅବତରଣ କରିଛି, ଏହାର ନାମକରଣ କରିଛନ୍ତି। ଅବତରଣ ସ୍ଥାନର ନାଁ ଦିଆଯାଇଛି ଶିବଶକ୍ତି ପଏଣ୍ଟ। ଏବେ ଏହାକୁ ବିରୋଧୀ ସମାଲୋଚନା କରିବା ସହ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିଜେପି ସରକାର ସବୁଠି ଶ୍ରେୟ ନେବାକୁ ପ୍ରୟାସ କରୁଛି ଓ ଚନ୍ଦ୍ର ମଧ୍ୟ ବାଦ ପଡ଼ିନଥିବା କହିଛି କଂଗ୍ରେସ। ଧର୍ମ ଆଧାରରେ ବିଜେପି ନାମକରଣ କରୁଛି ଓ ଏହାକୁ ଦେଶବାସୀ ଗ୍ରହଣ କରିବେନି ବୋଲି କହିଛନ୍ତି କଂଗ୍ରେସ ନେତା ରାସିଦ ଅଲଭି। ନମ୍ବର 4, ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଜମି ପଟ୍ଟା ଦେଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳର ବସ୍ତିରେ ରହୁଥିବା ଗରିବ ପରିବାରଙ୍କୁ ବଡ଼ ଅଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳ ବସ୍ତିରେ ରହୁଥିବା ଗରିବ ପରିବାରଙ୍କୁ ବାଣ୍ଟିଛନ୍ତି ଭୂମି ଅଧିକାର ପ୍ରମାଣପତ୍ର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 1010 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିବା ସହ ସହରାଞ୍ଚଳ ବସ୍ତିରେ ରହୁଥିବା 65,000 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି ନବୀନ। ଏହି ଅବସରରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ବସ୍ତିରେ ରହୁଥିବା ଗରିବଙ୍କ ପ୍ରଶଂସା କରିଛନ୍ତି। ଏଥିସହ ଆଗକୁ ଘର ନିର୍ମାଣ ସହାୟତା, ବିଜୁଳି, ପାଣି ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ନମ୍ବର 5, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପରେ କଂଗ୍ରେସକୁ ବିଜେପିର କଡ଼ା ସମାଲୋଚନା। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଭାରତୀୟ ଜନତା ପାର୍ଟି ସୋମବାର ରାହୁଲ ଗାନ୍ଧୀଙ୍କ ଏକ କାର୍ଟୁନ୍ ସେୟାର କରି ବିରୋଧୀ ଦଳ ଭାରତକୁ ଉପହାସ କରିଛି। ଏହି କାର୍ଟୁନରେ ରାହୁଲ ଗାନ୍ଧୀ ବିମାନ ଉଡ଼ାଉଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟର କ୍ୟାପସନରେ ଲେଖାଯାଇଛି, "ଗରମ ବାୟୁ ଭାରତ ବିପର୍ଯ୍ୟୟ ପାଇଁ ଆପଣଙ୍କ ଟିକେଟ୍।" ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ 2024 ଲୋକସଭା ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିବା ପରେ ବିଜେପିର ଏହି ପଦ ରହିଛି। ନମ୍ବର 6, 4 ମିଟର ବ୍ୟାସର ଗର୍ତ୍ତ ଦେଖି ରାସ୍ତା ବଦଳାଇଲା ରୋଭର। ଟ୍ୱିଟ୍ କରି ଫଟୋ ଜାରି କଲା ଇସ୍ରୋ। ଆସିଲା ଚନ୍ଦ୍ରଯାନ 3ର ନୂଆ ଫଟୋ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ କେଉଁଭଳି ଭାବେ ରୋଭର ଚନ୍ଦ୍ରପୃଷ୍ଠରେ ଆଗକୁ ବଢ଼ିଥିଲା, ତାହାର ଚିତ୍ର ଜାରି କରିଛି ଇସ୍ରୋ। ରୋଭରରେ ଖଞ୍ଜିତ କ୍ୟାମେରାରେ ତାର ଗତିପଥର ଚିତ୍ର କଏଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏକ ବଡ଼ ଗାତରେ ରୋଭର ପଡ଼ିଯିବାର ଆଶଙ୍କା ଦେଖାଦେଇଥିଲା। 4 ମିଟର ଗାତରେ ପଡ଼ିବା ପୂର୍ବରୁ ପୁଣି ପଛକୁ ଫେରି ନୂଆ ବାଟରେ ଯାଇଥିଲା ରୋଭର। ଚନ୍ଦ୍ରପୃଷ୍ଠରେ କିପରି ଦାଗ ଛାଡ଼ି ଛାଡ଼ି ଯାଇଛି, ତାର ଚିତ୍ର ମଧ୍ୟ କଏଦ କରିଥିଲା ରୋଭରରେ ଖଞ୍ଜିତ କ୍ୟାମେରା। ରୋଭରର ନାଭିଗେସନ୍ କ୍ୟାମେରା ଅଗଷ୍ଟ 27 ତାରିଖରେ ଏହି ଫଟୋ କଏଦ ହୋଇଛି, ଯାହାକୁ ପ୍ରଥମେ ଲ୍ୟାଣ୍ଡର ଏବଂ ପରେ ଚନ୍ଦ୍ର ଚାରିପଟେ ବୁଲୁଥିବା ଅର୍ବିଟରରେ ଜରିଆରେ ଏହି ଫଟୋ ସାଟେଲାଇଟକୁ ପଠାଯାଇଛି। ପରେ ଇସ୍ରୋ ଏହି ଫଟୋକୁ ଜାରି କରିଛି। ନମ୍ବର 7, 2024 ପାଇଁ ବିଜେପିର ମାଷ୍ଟର ପ୍ଲାନ୍। କାହାକୁ ମିଳିବ ଟିକେଟ୍, ତାକୁ ନେଇ ଦଳର ମାନସ ମନ୍ଥନ। 2024 ନିର୍ବାଚନ ପାଇଁ ବିଜେପି ତାର ରଣନୀତି ତିଆରି ଆରମ୍ଭ କରିଛି, ଯେଉଁଥିରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଛି ଦଳ। ସୂଚନା ଅନୁସାରେ, ଦୁଇଥର ଲୋକସଭା ନିର୍ବାଚନ ଲଢ଼ିଥିବା ଚେହେରାଙ୍କୁ ସଂଗଠନ ଦାୟିତ୍ୱ, ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ବିଚାର କରୁଛି ଦଳ। ସେହିଭଳି ସାମାଜିକ, ଅର୍ଥନୈତିକ ଓ ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଶେଷ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବାକୁ ଚିନ୍ତା କରୁଛି ବିଜେପି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନୂଆ ଫର୍ମୁଲା ଉପରେ କାମ କରୁଛି। ଦଳରେ ଥିବା ସାଂସଦମାନଙ୍କ ଟିକେଟ୍ କାଟିବାରୁ ଆରମ୍ଭ କରି ନୂଆ ଚେହେରାଙ୍କ ସୁଯୋଗ ଦେବା ପର୍ଯ୍ୟନ୍ତ ସବୁ ଦିଗରେ ଚାଲିଛି ମାନସ ମନ୍ଥନ। ନମ୍ବର 8, ବୀମା କ୍ଷେତ୍ରରେ ପ୍ରବେଶ କରିବ ଜିଓ ଫାଇନାନ୍ସିଆଲ, ମୁକେଶ ଆମ୍ବାନୀଙ୍କ ଘୋଷଣା। ଦେଶର ସବୁଠୁ ମୂଲ୍ୟବାନ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର 46ତମ ବାର୍ଷିକ ସାଧାରଣ ବୈଠକରେ ମୁକେଶ ଆମ୍ବାନୀ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରିଲାଏନ୍ସ ଅଧ୍ୟକ୍ଷ ଜିଓ ଫାଇନାନ୍ସିଆଲ ସର୍ଭିସେସକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଆମ୍ବାନୀ କହିଛନ୍ତି ଯେ କମ୍ପାନୀ ଏବେ ବୀମା କ୍ଷେତ୍ରରେ ପ୍ରବେଶ କରିବ। ଏହି କମ୍ପାନୀ ଜୀବନ ବୀମା ସହ ସାଧାରଣ ଏବଂ ସ୍ୱାସ୍ଥ୍ୟ ବୀମା ମଧ୍ୟ ଉପଲବ୍ଧ କରାଇବ। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 21ରେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ସେୟାର ବଜାରରେ ଲିଷ୍ଟିଂ ହୋଇଥିଲା। ଏଜିଏମ୍କୁ ସମ୍ବୋଧିତ କରି ମୁକେଶ ଆମ୍ବାନୀ କହିଛନ୍ତି, ମୁଁ ଖୁସି ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ଆପଣ ସମସ୍ତେ ସେୟାର ଧାରକ। ନମ୍ବର 9, ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଚାଉଳ ମିଳିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ଚଳିତ ବର୍ଷ ଡିସେମ୍ବରକୁ ଶେଷ ହେଉଥିଲା। ତେବେ ରିପୋର୍ଟ ଅନୁଯାୟୀ ଏହି ବିଷୟରେ ବର୍ତ୍ତମାନ କେବଳ ଆଲୋଚନା ହେଉଛି। ଏହାର ଅନ୍ତିମ ନିଷ୍ପତ୍ତି ଉପରେ ସୂଚନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପକ୍ଷରୁ ମିଳିବ, ଯାହା ପ୍ରଧାନମନ୍ତ୍ରୀଙ୍କ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିଦେବ। ନମ୍ବର 10, ଚାକିରି ନେଇଯିବ ଏଆଇ, ୟୁଏନ୍ର ବଡ଼ ଖୁଲାସା। ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବଡ଼ ବଡ଼ କମ୍ପାନୀ ଏବେ ନୂଆ ଜେନେରେସନର ଏଆଇକୁ ଗ୍ରହଣ କରିବାରେ ଲାଗିଲେଣି। ତେଣୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବାକୁ ଲାଗିଲାଣି, ମଣିଷର ଚାକିରି ଉପରେ ଏଆଇର ପ୍ରଭାବ ପଡ଼ିବନି ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ବଡ଼ ଖୁଲାସା କରିଛି ୟୁଏନ୍। ୟୁନାଇଟେଡ୍ ନେସନ୍ ବା ୟୁଏନ୍ର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିଛି। ଆଇଓଏଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଏଆଇ ମଣିଷ ପ୍ରତି କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଏପାଇଁ କୌଣସି ବ୍ୟକ୍ତିର ଚାକିରି ମଧ୍ୟ ଯିବ ନାହିଁ। ନମ୍ବର 11, ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନର ଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଭାବ ବିରୋଧୀ ଶାସନ ବୋଲି କହିବା ସହିତ ବିରୋଧୀ ଦଳ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଅଗଣତାନ୍ତ୍ରିକ କାମକୁ ପ୍ରଶ୍ରୟ ଦେବେନି ବୋଲି ତାଙ୍କଠାରୁ ଆଶା ରଖୁଛନ୍ତି ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ମୁଁ ଯେତିକି ନବୀନ ବାବୁକୁ ଜାଣେ, ଏହା ନବୀନ ବାବୁଙ୍କ ସ୍ୱଭାବ ବିରୋଧୀ। ଏବେ ବି ଗଣତାନ୍ତ୍ରିକ କାମକୁ ନବୀନ ବାବୁ ପ୍ରଶ୍ରୟ ଦେବେନି ବୋଲି ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କଠାରୁ ଅପେକ୍ଷା। ନମ୍ବର 12, ରାଜଧର୍ମ ପାଳନ କରନ୍ତୁ ସରକାର, ଫଟୋ ଦେଖାଇ କହିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ସରକାର ତାଙ୍କର ରାଜଧର୍ମ ପାଳନ କରି ତାଙ୍କୁ ସୁରକ୍ଷା ଦେଉନାହାନ୍ତି। ଅପରାଜିତା ଗତ କିଛି ଦିନ ମଧ୍ୟରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରୁଛନ୍ତି। ଏହାରି ମଧ୍ୟରେ କିଛି ସ୍ଥାନରେ ଅପରାଜିତା ବିରୋଧରେ ସମ୍ମୁଖୀନ ହୋଇଥିଲେ। ତେବେ ରବିବାର ଏହି ବିରୋଧ ଆଉ ଟିକିଏ ଆଗେଇ ଆକ୍ରମଣ ଯାଏଁ କଥା ଯାଇଥିଲା, ଯାହାପରେ ଅପରାଜିତା ରାଜ୍ୟ ସରକାରଙ୍କ ଉପରେ ଏହି ଅଭିଯୋଗ ଲଗାଇଛନ୍ତି। ନମ୍ବର 13, ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବେନି ପୁଟିନ। ଭାରତରେ ଆୟୋଜିତ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଦିଲ୍ଲୀ ଆସିପାରିବେ ନାହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ପୁଟିନ ସୋମବାର ନିଜେ ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି। ତେବେ ସେ ନ ଆସିଲେ ବି ରୁଷ ଏହି ସମ୍ମିଳନୀରେ ଉପସ୍ଥିତ ରହିବ। ରୁଷ ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେ ଲାଭରଭ ସମିଟରେ ଯୋଗ ଦେବେ ବୋଲି ମୋଦିଙ୍କୁ କହିଛନ୍ତି ପୁଟିନ। ସେପ୍ଟେମ୍ବର 9 କିମ୍ବା 10 ତାରିଖରେ ଦିଲ୍ଲୀରେ ଏହି ସମ୍ମିଳନୀର ଆୟୋଜିତ ହେବ। ଅନ୍ୟପଟେ ରୁଷର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଜି-20 ସମ୍ମିଳନୀରେ ଭାରତର ଅଧ୍ୟକ୍ଷତା ପାଇଁ ଆୟୋଜନକୁ ରୁଷର ସମର୍ଥନ ଯୋଗୁଁ ସେ ପୁଟିନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 14, ରାଜ୍ୟ ପାଖରେ ନାହିଁ ଜନଗଣନା ଅଧିକାର। ବିହାରରେ ଜାତିଭିତ୍ତିକ ଗଣନା ଉପରେ ସୁପ୍ରିମକୋର୍ଟର କେନ୍ଦ୍ରର ସତ୍ୟପାଠ। ବିହାରରେ ଜାତିଭିତ୍ତିକ ଗଣନା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୋମବାର ଏହି ମାମଲାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ସରକାର ଜନଗଣନା ଅଧିନିୟମ 1948କୁ ଦର୍ଶାଇ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରିବାର ଅଧିକାର କେବଳ କେନ୍ଦ୍ର ନିକଟରେ ରହିଛି। ରାଜ୍ୟ ସରକାର ଜନଗଣନା କରିପାରିବେ ନାହିଁ ଏବଂ ଏହା ତାଙ୍କର ଅଧିକାର ମଧ୍ୟ ନାହିଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ଅଧିନିୟମର ଧାରା 3 ଅନୁସାରେ କେନ୍ଦ୍ରକୁ ହିଁ ଏହି ଅଧିକାର ଆଇନ ଅନୁସାରେ ମିଳିଛି। ନମ୍ବର 15, ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା, କିଶୋର ଜେନା ରଚିଲେ ଇତିହାସ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତି ପୁଣିଥରେ ଭାରତ ପାଇଁ ଗୌରବ ଆଣିଛନ୍ତି ନୀରଜ ଚୋପ୍ରା। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେଇ ଏହି ଇତିହାସ ରଚିଛନ୍ତି ନୀରଜ। ପାକିସ୍ତାନର ଆଦର୍ଶ ନଦୀମକୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ନୀରଜ ଏହି ରେକର୍ଡ ହାସଲ କରିଛନ୍ତି। ତେବେ 40 ବର୍ଷର ଇତିହାସରେ ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା। ପାକିସ୍ତାନୀ ନଦୀମଙ୍କ 87.82 ମିଟର ଜାଭେଲିନ୍ ଥ୍ରୋକୁ ଅତିକ୍ରମ କରି ନୀରଜ ବିଜୟୀ ହୋଇଛନ୍ତି। ଅଲିମ୍ପିକ୍ସ, ରାଜ୍ୟଗୋଷ୍ଠୀ ଏବଂ ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପରେ ବିଶ୍ୱ କୀର୍ତ୍ତିମାନକୁ ନିଜ ନାମରେ କରିଛନ୍ତି ଭାରତର ସୁନାପୁଅ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।